ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନେଲା ଅବପାତର ରୂପ। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତ ଉପକୂଳ ଛୁଇଁବା ପୂର୍ବରୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଡିସେମ୍ବର 2 ତାରିଖ ବେଳକୁ ଏହା ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପହଞ୍ଚିବ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆଇଆଇଟିର ଆସିଷ୍ଟାଣ୍ଟ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଲଘୁଚାପ ଅବପାତର ରୂପ ନେଇଛି, ବିଶେଷ କରି ଯାହା ସୂଚନା ରହୁଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆପଣ କିଭଳି ଦେଖୁଛନ୍ତି, ଆପଣ କିଭଳି ଦେଖୁଛନ୍ତି ଏବଂ କିଭଳି ଆକଳନ କରୁଛନ୍ତି ଆପଣ?
ଆଜ୍ଞା, ଅବିକା ଡିପ୍ରେସନ ରୂପ ନେଇ ସାରିଛି। ତାର ପ୍ରୋଜେକ୍ସନ ନେକ୍ସଟ 48 ଆୱାର୍ସରେ ଡିପ୍ ଡିପ୍ରେସନ, ତାପରେ ଇଭିନ୍ if cyclonic storm B formation ହବାର ଚାନ୍ସେସ୍ ଅଛି। ଆଉ ତାର ସାଇକ୍ଲୋନିକ ଫର୍ମେସନ ହେଲେ ତାର ନାଁ ବୁରାୱି, ସେ ନାଁଟା ରହିବ ମାଲଦୀପ୍ସ ନାମ ଅନୁସାରେ। ଓଡ଼ିଶା ଉପରେ ଏହାର ପ୍ରଭାବ ବର୍ତ୍ତମାନ ରହିବନି। ଆମର ସେଠି ବହୁତ ବଡ ଗୋଟେ ଆଣ୍ଟି ସାଇକ୍ଲୋନିକ ଆମ ଏରିଆ ଉପରେ ଅଛି, ଯୋଉଟା କି ତାକୁ ୱେଷ୍ଟୱାର୍ଡ ମୁଭମେଣ୍ଟ କରିବ। ସେ ଆହୁରି ତଳକୁ, ମାନେ ତାମିଲନାଡୁ ତଳ ପୋର୍ସନ, କେରଳା, ମାଲଡିଭ୍ସ ହେଇକି କ୍ରସ୍ କରିବାର ଚାନ୍ସେସ୍ ଅଛି।
ବିଲକୁଲ ଶ୍ରୀ ପଟ୍ଟନାୟକ, ଯାହା କହୁଥିଲେ ଆପଣ ଯେ ଅବପାତର ରୂପ ତ ନେଇ ସାରିଛି ଏବଂ ଡିସେମ୍ବର 2 ତାରିଖ ବେଳକୁ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପହଞ୍ଚିବ। ତେବେ ଓଡ଼ିଶା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସେଠାରେ ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ଆଲର୍ଟନେସ୍ ରହିଛି? ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଇପାରିବେ ନା ନାହିଁ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହୁଛି ଶ୍ରୀ ପଟ୍ଟନାୟକ?
ମ୍ୟାଡାମ, ଏଇ ଯୋଉ ଲ୍ୟାଣ୍ଡଫଲ ଲୋକେସନଟା ଆପଣ କହୁଛନ୍ତି ପଡୁଚେରୀ, ଏଇଟା ପଡୁଚେରୀ ଯିବନି। ଏଇଟା ଆହୁରି ତଳକୁ ତାମିଲନାଡୁ, ତ୍ରିବେନ୍ଦ୍ରମ, କେରଳା ହେଇକି ସେ ସାଉଥ ତାମିଲନାଡୁ ହେଇକି ଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀଙ୍କ ପାଇଁ ସେମିତି ବ୍ୟାନ୍ କିଛି ନାହିଁ। ସେମାନେ ଯଦି ଟିକେ ମୁଭମେଣ୍ଟ ଦେଖିକି ସେମାନେ ପୁଣି ଅପଡେଟ କରିବେ, ଅବିକା କିଛି ନାହିଁ।
ଆଜ୍ଞା, ପବନର ବେଗ ଉପରେ କ'ଣ କହିବେ ଶ୍ରୀ ପଟ୍ଟନାୟକ?
ପବନର ବେଗ ଯେତେବେଳେ କ୍ରସ୍ କରିବ ସେ, ମାନେ ଯୋଉ ପ୍ରୋଜେକ୍ସନ ଆମର ଅଛି, around just cyclonic storm touch କରିପାରେ, ହେଲେ 80 କିଲୋମିଟର ପର ଆୱାର ରହିବ। କିନ୍ତୁ କଣ ହବ କି ସେ ଇଣ୍ଡିଆ, ତାମିଲନାଡୁ, ତ୍ରିବେନ୍ଦ୍ରମ, କେରଳା ହିଟ୍ କଲା ପୂର୍ବରୁ ସେ ଶ୍ରୀଲଙ୍କା ଦେଇକି କ୍ରସ୍ କରିବ। ଶ୍ରୀଲଙ୍କା ଦେଇ କ୍ରସ୍ କଲେ ଆହୁରି ତାର ପବନ ବେଗ କମିଯିବାର ଅଛି ଆମର ଇଣ୍ଡିଆ ତ୍ରିବେନ୍ଦ୍ରମ ଆଡେ ବାଡେଇବା ହବା ପୂର୍ବରୁ। ତେଣୁ 80, 70, 80 kilometre per hour ରହିପାରେ। ଆଉ ସାଇକ୍ଲୋନିକ ଷ୍ଟର୍ମ ଯୋଉ ଷ୍ଟେଜ ଜଷ୍ଟ ଟଚ୍ କରିପାରେ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ପଟ୍ଟନାୟକ, ଆଇଆଇଟିର ଆସିଷ୍ଟାଣ୍ଟ ପ୍ରଫେସର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି ଏବଂ ଗତକାଲି ସୃଷ୍ଟି ହୋଇଥିବା ଏହି ଲଘୁଚାପ ଆଜି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି।